ବାସୁଦେବପୁରରେ ବଢ଼ି ଚାଲିଛି ରାଜନୈତିକ ଆକ୍ରୋଶ। ବିଜେଡିର ଗୋଷ୍ଠୀଦ୍ୱନ୍ଦ୍ୱ, ନେତା ନେତାଙ୍କ କଳି ଭିତରେ ବଳି ପଡ଼ୁଛନ୍ତି ସାଧାରଣ କର୍ମୀ ଓ ଜନତା। ବିଧାୟକ ଓ ସାଂସଦଙ୍କ ପିଠା କଳିରେ ଚାଲିଛି ବିଜେଡି ଓ ବିଜେଡି ମଧ୍ୟରେ ସଂଘର୍ଷ। ପଦ୍ମପୁର ପରେ ଏବେ ନାୟକାଣୀ ଗ୍ରାମ ପଞ୍ଚାୟତରେ ବିଜେଡି ବିଜେଡି ମଧ୍ୟରେ ମାରପିଟ। ବିଧାୟକଙ୍କ ଇଙ୍ଗିତରେ ତାଙ୍କ ଅନୁଗତମାନେ ଭିଆଉଛନ୍ତି ଗଣ୍ଡଗୋଳ। କାହାର କେତେବେଳେ ମୁଣ୍ଡ ଗଡ଼ିବ କହିବା ମୁସ୍କିଲ। ଘରୁ ପଦାକୁ ଗୋଡ଼ ବାହାର କରିବା ପରେ ପୁଣି ଯେ ଘରେ ପହଞ୍ଚି ହେବ, ଏଥିପାଇଁ ସନ୍ଦେହ ଘରେ ଘର ଲୋକ। 2024 ସାଧାରଣ ନିର୍ବାଚନ ହେବାକୁ ଆଉ କିଛି ମାସ ବାକି। ସମସ୍ତ ରାଜନୈତିକ ଦଳ ନିଜ ନିଜର ନିର୍ବାଚନ ରଣକୌଶଳ ପ୍ରସ୍ତୁତି କରିସାରିଥିଲା ବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଲଢୁଛି ବିଜେଡି ସହ। କିଛି ହାତଗଣତି ଚେଲା ଚାମୁଣ୍ଡାଙ୍କୁ ହାତରେ ରଖି ବିଜେଡିର ପ୍ରଭାବଶାଳୀ ନେତାମାନଙ୍କୁ ଅଣଦେଖା କରିବା ପରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ଲୋକପ୍ରିୟତା କମିଥିବା ନେଇ ଗୁଇନ୍ଦା ରିପୋର୍ଟ ଆସିବା ପରେ ରକ୍ତମୁଖା ହୋଇ ଉଠିଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କ ଚେଲା ଚାମୁଣ୍ଡାମାନେ। ସେମାନଙ୍କର ଏହି ଗୁଣ୍ଡାଗିରି ଅନ୍ୟ ଦଳର କର୍ମୀଙ୍କ ଉପରେ ନୁହେଁ, ବରଂ ନିଜ ଦଳ ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରିବା ପାଇଁ ଆଗେଇ ଆସିଛନ୍ତି ରାଜନୀତିରେ ଧ୍ୟାନ ଧାରଣା ନଥିବା ଏହି ରାଜନୈତିକ ଗୁଣ୍ଡାମାନେ। ଆମେ ଏଠି କହି ରଖୁଛୁ, କିଛି ଦିନ ପୂର୍ବରୁ ପଦ୍ମପୁରଠାରେ ବିଜେଡିର ଯୁବ ନେତା ଲିଙ୍କୁନ ଦଳେଇଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣର ଘଟଣା ମନରୁ ଏଯାଏ ନ ଲିଭୁଣୁ ଏବେ ନାୟକାଣୀ ଗ୍ରାମ ପଞ୍ଚାୟତରେ ରାଜକିଶୋର ଦାସ, ଯିଏକି ବିଜେଡି ଦଳର ଜଣେ ଆଗୁଆ କର୍ମୀ, ତାଙ୍କ ଉପରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସଙ୍କ ଇଙ୍ଗିତରେ କରଞ୍ଜାଡ଼ିଆ ବଜାର ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ନିଜ କାର ଯୋଗେ ରାଜକିଶୋର ଦାସ ଏକାକୀ ଘରକୁ ଫେରୁଥିବା ବେଳେ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ବିବେକାନନ୍ଦ ପରିଡ଼ା ଓରଫ ବାପି, ଚିତ୍ତରଞ୍ଜନ ଜେନା ଓ ବାଇଦର ସିଂ ପ୍ରମୁଖ ତାଙ୍କୁ ଗାଡ଼ିରୁ ଟାଣି ବାହାରକୁ ଆଣି ନାନା ପ୍ରକାର ଅକଥନୀୟ କଟୁ କଥା କହିବା ସହିତ ମାଡ଼ ମଧ୍ୟ ମାରିଥିଲେ। ପରେ ପୋଲିସ କୌଣସି ସୂତ୍ରରୁ ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ପରିଡ଼ା ଓରଫ ବାପିଙ୍କୁ ଏକ କୋଠା ଘରର ଛାତ ଉପରେ ଠାବ କରି ନିଜ ହେଫାଜତକୁ ନେଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଥିବା ବେଳେ ରାଜକିଶୋର ଦାସଙ୍କ ଉପରେ ଏତଲା ମୂଳେ ନାୟକାଣୀ ପୋଲିସ 272/23 ମୂଳେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବିବେକାନନ୍ଦଙ୍କୁ କୋର୍ଟ ଚାଲାଣ କରିଛି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ଆପଣ ପରିଚୟଟା?
ରାଜକିଶୋର ଦାସ, ନାୟକାଣ୍ଡି ପଞ୍ଚାୟତ।
କ'ଣ ଘଟଣା ଘଟିଛି କାଲି ରାତିରେ ଟିକେ କହିବେ?
କାଲି ମୁଁ ଏମିତି ଭଦ୍ରକରୁ ମୋର କାମ ସାରି ସେଠୁ ବାହାରିଲି ବୋଧେ ସେଇ 9:30 ସମୟରେ। ଭଦ୍ରକରୁ ଆସିଲା ପରେ କଲେଜ ଛକରୁ ଦୁଇଟା ମୋଟର ସାଇକେଲ ମୋତେ ଫଲୋଅପ୍ କରିକି ଆସିଲେ। ଫଲୋ ଆସିଲା ପରେ ମୁଁ ସତ୍ସଙ୍ଗ ବିହାର, ଯେଉଁଠି ମୁଁ ରୁହେ ରାତିରେ, ମଲ୍ଲିକାଦିପୁର ସତ୍ସଙ୍ଗ ବିହାର, ସେଠି ମୁଁ ଗାଡ଼ି ରଖି ଅଚାନକ ଓହ୍ଲେଇ ସାରିଲା ପରେ ଦୁଇ ପଟୁ ଦୁଇ ଜଣ ଏମିତି ଛିଡ଼ା ହେଇଗଲେ। ତାପରେ ସେ ବିବେକାନନ୍ଦ ପରିଡ଼ା ମୋ ଫ୍ରଣ୍ଟରେ ଥାଏ, ସେ ସାଙ୍ଗେ ସାଙ୍ଗେ ଆଗକୁ ରିମାର୍କସ୍ କରିଦେଲା, ଏ ମାଗିଆ ଏଇ। ତାପରେ ଏମାନେ ମୋତେ ଯେଉଁ ଟାଇପ୍ର ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ମୁଁ ଜଷ୍ଟ ଆଗକୁ ଯାଉଛି, ଯାଇଗଲା ପରେ ସେ ଯେଉଁ ଥିଲା ଆମର ଗୋଟେ ଲୁଗା କପଡ଼ା ଦୋକାନ, ଶାନ୍ତି ବସ୍ତ୍ରାଳୟ, ମୁଁ ତା ଭିତରୁ ଭାବିଲି ସେଫ୍ ପାଇଁ ପଳେଇଯିବି, ଇଏ ପଛରୁ ଘୋଷାରି ନେଲେ। ପଛ ଘୋଷାରି ନେଇ ପକାଇଦେଲା ପରେ ମୋ ହାତରେ ଦୁଇଟା ମୋବାଇଲ ଥିଲା, ଚେନ୍ ବି ଥିଲା, ମନି ପର୍ସ ବି ଥିଲା। ଦୁଇଟା ମୋବାଇଲରେ ଗୋଟେ ମୋବାଇଲ ମୋତେ ଦେଇଥିଲେ, ଆଉ ଗୋଟେ ମୋବାଇଲ ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି। ଇମିଡ଼ିଏଟ୍ ମୋ ମୋବାଇଲଟାକୁ ନେଇଯାଇକି ସୁଇଚ୍ ଅଫ୍ କରିଦେଲେ। ମୁଁ ଆଉ କାହାକୁ ଫୋନ୍ କରିପାରିଲି ନାହିଁ।
ଏସବୁ ଘଟଣା କେତେ ସମୟ ଭିତରେ ହେଇଥିଲା?
ସେ ହେଇଛି 10ଟା 15ରୁ ଷ୍ଟାର୍ଟ ହେଇଛି, ସରିଛି ସେଇ 10ଟା 35-40 ଭିତରେ ସରିଛି। ଏବଂ ସାଙ୍ଗେ ସାଙ୍ଗେ ମୋ ବେକରେ ଗୋଡ଼ ପକାଇ ଦେଇ କହିଲେ, ତୁ ଯଦି କାଲି ଭିତରେ ରିପ୍ରେଜେଣ୍ଟେଟିଭର ସହିତ ତୁ ମର୍ଚ ନ କରୁଛୁ, ପୁଣି ଆଗାମୀ ଦିନରେ ତୋ ଉପରେ କେମିତି ମାଡ଼ ହେବ ତୁ ଦେଖିବୁ। ଏଇ ଯେଉଁ ଆମର ମାନ୍ୟବରଙ୍କର ରିପ୍ରେଜେଣ୍ଟେଟିଭ।
ତା ନାଁ କ'ଣ?
ତାଙ୍କ ନାଁ ଅସିତ କୁମାର ଦାସ।
ଆଗରୁ କିଛି ତ ଆପଣ ଥିଲା ରାଜନୈତିକ ହିଂସା କିଛି?
ନାଇଁ, କୌଣସି ରାଜନୀତି ହିଂସା ନାହିଁ। ସବୁ ଭଲ, ସବୁବେଳେ ସେମାନେ ବଜାରରେ ବୁଲନ୍ତି, କରନ୍ତି। କିନ୍ତୁ ଏସବୁ ସେଇ ଆପଣଙ୍କ ରିପ୍ରେଜେଣ୍ଟେଟିଭ ପ୍ରରୋଚନାରେ ସବୁ କିଛି ଚାଲିଛି। ଏମିତି ବହୁତ କିଛି। ମୁଁ ନିଜକୁ ସେଭ୍ ହେବା ପାଇଁ ତାଙ୍କୁ ଯେତେ ଯେମିତି ଯାହା ରିକ୍ୱେଷ୍ଟ କରିକି ମୁଁ ଇଏ କଲି, କେହି ମୋତେ ଇଏ କରିନାହାନ୍ତି। ତାପରେ ଆମର ଏଇ ଗଣ୍ଡଗୋଳ ହେବା ଭିତରେ ମୁଁ ଜୋର ପାଟି କରିକି ଚିଲେଇଥିଲି। ହଁ, ତା ଭିତରେ କିଏ ଆସିକି ମୋତେ ସେଭ୍ କରିଛନ୍ତି। ଏଟା ଆମେ ଦେଖନ୍ତୁ, ବର୍ତ୍ତମାନ ରାଜନୀତିର ଗଣତନ୍ତ୍ର ଶାସନର ରାଜନୀତିକ କାହାକୁ ଆମେ ଆକ୍ଷେପ କରି କହିବା, ଏସବୁ ନାହିଁ। ଆମେ କେମିତି ଆଗକୁ ଯିବୁ, କ'ଣ ଯିବୁ, ଆମର ଏସବୁ ଆମ ସଂକଳ୍ପବଦ୍ଧ। କୌଣସି କାହା ବିରୁଦ୍ଧରେ କହିବା, କ'ଣ କରିବା, ସେସବୁ ନାହିଁ। ବର୍ତ୍ତମାନ ଯେମିତି ଆମ ପଞ୍ଚାୟତରେ କୌଣସି ଡେଭଲପମେଣ୍ଟ ହେଇଯାଉ ପାରୁନାହିଁ, ଏଗୁଡ଼ାକ ଆମେ ସାଧାରଣ ଲୋକ ହିସାବରେ କହିବାଟା ଯୁକ୍ତିଯୁକ୍ତ କଥା। ତାକୁ ଯଦି ଆମେ ତାକୁ ରାଜନୈତିକ ରୂପ ନେଇ ଆଜି ଗୋଟେ ଗଣ୍ଡଗୋଳକୁ ଆଖି ଆଗରେ ନେଇକି ଏମିତି କରିବା, ଏଗୁଡ଼ାକ କୌଣସି ପ୍ରକାର ଆମକୁ ଭଲ ଲାଗେନି। କିନ୍ତୁ ଆମେ କାହାକୁ ଆକ୍ଷେପ କରି କ'ଣ କହିବା, କାହା ନାଁ ନେଇ କହିବା, ଏସବୁ ଆମ ଦ୍ୱାରା କୌଣସି ପ୍ରକାର ସମ୍ଭବ ନାହିଁ। ଯେତେବେଳେ ସେ ଦେଖୁଛନ୍ତି ଆମର ଏଠି ବିକଳ୍ପ ନଥିଲା, ବିକଳ୍ପ ଯେତେବେଳେ ସେଭଳିଆ ଗୋଟେ ମାନେ ତାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ପିଲା ଆସିଛି, ସେମାନେ ଈର୍ଷା ପରାୟଣ ହୋଇ ଏସବୁ କରୁଛନ୍ତି, ଆଉ ଗୋଟାକ ନଥିଙ୍ଗ ଏଲ୍ସ।
ହେଉଛି ବାନାମ୍ବର ପଲାଇ।
କାଲି ଯେଉଁ ଘଟଣା ଘଟିଲା, ସେ ଘଟଣା ଜାଗାରେ ଆପଣ ଉପସ୍ଥିତ ଥିଲେ?
ନା, ମୁଁ ଉପସ୍ଥିତ କେମିତି ରହିବି? ଦୋକାନଟା ବନ୍ଦ କରିଥିଲି, ଦୋକାନ ବନ୍ଦ କରିକି ଆସୁଥିଲି। ଆସିଲା ବେଳେ ଗାଡ଼ି ଟିକେ ପ୍ରୋବ୍ଲେମ୍ କଲା ଷ୍ଟାର୍ଟରେ। ଷ୍ଟାର୍ଟ ପ୍ରୋବ୍ଲେମ୍ କଲା ଭିତରେ ମୁଁ ଷ୍ଟାର୍ଟ ମାରୁଥାଏ, କିକ୍ ଷ୍ଟାର୍ଟ ମାରୁଥାଏ, ଦେଖିଲା ବେଳକୁ କିଛି 200 ମିଟର ଦୂରରେ ଗୋଟେ ଚିତ୍କାର ଶୁଭିଲା। ମାନେ ରାସ୍ତା ଫାଙ୍କାରେ ଗୋଟେ କ'ଣ ଚିତ୍କାର ଶୁଭିଲା। ମୁଁ ଟିକେ ଆଗକୁ ପୁଣି ଷ୍ଟାର୍ଟ କରିକି ନେଇ ପଳେଇଲି। ଯାଇ ଦେଖିଲା ବେଳକୁ ସେ ଜାଗାର ଜଣେ କିଏ ଗୋଟେ ତଳେ ପଡ଼ିଛି, ତ ସ୍ପଟ ଦେଖିପାରୁଛନ୍ତି ପଡ଼ିଛି, ଯାଇକି ତାକୁ ଗୋଡ଼ରେ ମାଡ଼ି ବସିଛନ୍ତି, ଆଉ ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି। ମୁଁ ଯାଇ ତା ପାଖରେ ଗାଡ଼ି ରଖିଦେଲି। ରଖିଦେଇ ସାରିଲା ପରେ ଯିବା ବେଳକୁ ଆମର ରାଜକିଶୋର ଦାସ ତଳେ ପଡ଼ିଛି, ଆଉ ଆମର ଏ ଯେଉଁ ଚିତ୍ତରଞ୍ଜନ ଜେନା ଚଗୁଲୁ ବୋଲି, ଆଉ ବିବେକାନନ୍ଦ ପରିଡ଼ା, ଆଉ ଆମର ସେ ବାଇଧର ସିଂ, ଇଏ ତିନି ଜଣ ମଧ୍ୟ ତାକୁ ଦୁନିଆ ଅସଭାଷାରେ ତା ଗୋଡ଼ ହାତ ମାଡ଼ି ବସିକି ତାକୁ ଦୁନିଆ ପ୍ରକାର ଇଏ କରୁଥିଲେ। ମୋତେ ଦେଖିକି ଡିଆଁ ମାରିକି ଦୌଡ଼ି ଦୌଡ଼ିକି ପଳେଇଗଲେ। ତାପରେ ମୁଁ ୟାକୁ ଉଠେଇକି ତାପରେ ମୁଁ ମୋର ଗଲି, ସେ ମନ୍ଦିରରେ ରହିଲେ, ମୁଁ ଉଠିକି ମୋ ଘରକୁ ଆସିଲି। ତାପରେ।
ଉପରେ
ଏ ରାତିରେ ଏଇ ଘଟଣା ବୋଲିକି ଏଇ ବିଜେଡ଼ି ଦଳ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ସେଇ ଯେଉଁ ଗୁଣ୍ଡାଗିରି ରଖିଛନ୍ତି ବଜାର ଉପରେ। ଆମେ ବି ବିଜେଡ଼ି, ଯିଏ ମାଡ଼ ଖାଇଛି ବି ବିଜେଡ଼ି, ଅଥଚ ଯିଏ ମାରିଛନ୍ତି ବି ସେଇ ବିଜେଡ଼ି।
କ'ଣ ପାଇଁ ଆପଣ ତ ବିଜେଡ଼ି, ଯେ ମାରୁଛନ୍ତି ସେ ବିଜେଡ଼ି, କ'ଣ ପାଇଁ ମାରୁଛନ୍ତି ଆପଣ?
ଏଇ ତାଙ୍କର ଗୋଟେ କ'ଣ ମନମାଳିନ୍ୟ ଯଦି ଅଛି, ସେଟା ଆମେ କିରକମ ମେଣ୍ଟିବା କି କ'ଣ କରିବା, ସେଟା ଗୋଟେ ଆମେ କିଛି କରିବା। ତାହେଲେ ତୁମେ ଗୁଣ୍ଡାଗିରି କରିକି ଯଦି ସେ ସିଆଡ଼େ ଯାଇ ବୁଲିଲା କି ଇଆଡ଼େ ବୁଲିଲା କି କ'ଣ କଲା, ଏଇ ଗୁଣ୍ଡାଗିରି କରିକି ତାକୁ ଯେ ରାତିର ସେ ଗୋଟେ ପିଲା ସତ୍ସଙ୍ଗ ବିହାରରେ ସବୁ ସମୟ ରହେ, ସିଏ ଅକସ୍ମାତ ଭଦ୍ରକରୁ ଆସି କାମ ସାରିଛି, ଏଇ ମାଗିଆ ତୁ କ'ଣ ଏଠି ବୁଲୁଛୁ, ଏଇ ସେଠି ବୁଲୁଛୁ, ଏ ବିଧାୟକ ମୋତେ କହିଛି, ଏ ଅସିଧି ନନା କହିଛି, ଆମେ ତୋତେ ଯେରକମ ମାରିମୁ।
ଆପଣ ଭାବୁଛନ୍ତି ଏଇ ଝଗଡ଼ା ଝାଣ୍ଟି ପାଟିତୁଣ୍ଡ କରିକି ଧମକା ଧମକି କରିକି ସେ ତ ନିର୍ବାଚନ ଜିତିଯିବେ
ହଁ, ସିଏ ତାର ନିର୍ବାଚନ ଜିତିଯିବେ, କିନ୍ତୁ ଆମେ ବଳି ପଡ଼ିବୁ।
ନା? ସେ ଆପଣ ଭାବୁଛନ୍ତି ସେ ଲୋକଙ୍କୁ ଧମକେଇ ସେ ଏଥର ଇଏ କରିଦେବେ?
ହଁ, ସେ ଏଟା ତ ସେ ଏଇରକମ କରିକି ଭାବୁଛନ୍ତି ସେ ଜିତିଯିବେ ବୋଲିକି। ଯେତିକି ଆମ ସେ ଜିତିବେ, କିନ୍ତୁ ଆମେ ଏଇଠି ବଳି ପଡ଼ିବୁ। ଆମେ ଏଇ ବିଜେଡ଼ିର ବଳି ପଡ଼ିବା ପାଇଁ ସେ ଚାହୁଁଛନ୍ତି।